ବାଲିଅନ୍ତା ଅଞ୍ଚଳରେ ୫ ମାସର ଶିଶୁକୁ କରୋନା, ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା କହିଲେ ଡାକ୍ତର। ପୁଣି ଡରାଇଲା କରୋନା। ବାଲିଅନ୍ତା ବ୍ଲକ ଅନ୍ତର୍ଗତ ଧମିଲୋ ଗ୍ରାମରେ ଜଣେ ୫ ମାସର ଶିଶୁକୁ କରୋନା। ଶିଶୁଟି କୋଭିଡ ପଜିଟିଭ୍ ହେବା ପରେ ସମାରେ ଚାଲିଛି ଚିକିତ୍ସା। ଶନିବାର ବାଳକଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଜଣେ ଶିଶୁ କରୋନାରେ ଆକ୍ରାନ୍ତ ହେବା ପରେ ଶିଶୁକୁ ଚିହ୍ନଟ କରାଯାଇ ସମ୍ ହସ୍ପିଟାଲକୁ ପଠାଇ ଦିଆଯାଇଛି। ଶିଶୁର ଅବସ୍ଥା ସ୍ଥିର ଥିବା ବେଳେ ଶିଶୁଟି କିଭଳି ସଂକ୍ରମିତ ହେଲେ ତାହା ଜଣାପଡ଼ିନାହିଁ। ସେଥିପାଇଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ କଣ୍ଟାକ୍ଟ ଟ୍ରେସିଂ ଚାଲିଛି। ଏହା ସହିତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ତନ୍ମୟ ତ୍ରିପାଠୀଙ୍କ ନିର୍ଦ୍ଦେଶରେ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଲିପିକା ମହାପାତ୍ର ଧମିଲୋ ଗ୍ରାମକୁ ଯାଇ ବିଭିନ୍ନ ମାଧ୍ୟମରେ ଗ୍ରାମବାସୀଙ୍କୁ ସଚେତନ କରିଛନ୍ତି। ସୂଚନା ଅନୁଯାୟୀ, ଗତ 29 ତାରିଖରେ ମଧ୍ୟ ଅଞ୍ଚଳର ଏକ 13 ବର୍ଷର ଶିଶୁ କରୋନାରେ ଆକ୍ରାନ୍ତ ହୋଇଥିଲା।
ଆମର ସେଟା ହେଲା ଜଗନ୍ନାଥପୁରର। ସିଏ ଭଲ ଅଛି, ହୋମ୍ ଆଇସୋଲେସନରେ ଅଛି। ଆମ RRT team ଯାଇକରି, ଆମର ANM, anganwadi, ASHA and ଆମର RRT team ସବୁ ଯାଇଥିଲେ। ମୁଁ ତ ତାଙ୍କର ତ ଏଇ ଟେଷ୍ଟିଂ ହେଇଥିଲା, ଟେଷ୍ଟିଂ ବି ପଜିଟିଭ୍ ବାହାରିଥିଲା ଆଉ ମୁଁ ବି ତାଙ୍କ ସାଙ୍ଗରେ ଭିଜିଟ୍ କରିଥିଲି। ଏବେ ଦୁଇ ଜଣ ଯାକ ଭଲ ଅଛନ୍ତି। ଯିଏ 13 ବର୍ଷ ପିଲା ସେ ହୋମ୍ ଆଇସୋଲେସନ୍ ଅଛି। ଯିଏ ୫ ମାସ ପିଲା ସିଏ ଏବେ ତାର ହାଇ ଫିଭର ଥିଲା ବୋଲିକି ସମରେ ଅଛି। ତାର ବାପା ଫେରିଗଲାଣି, ମା ଆଉ ଛୁଆ ଅଛନ୍ତି ସମରେ, କିନ୍ତୁ ଏବେ ସେ ଷ୍ଟେବୁଲ୍ ଅଛି, ସେଥିପାଇଁ ଷ୍ଟେବୁଲ୍ ଅଛି।
ସାର୍, ଯେଉଁ କଣ୍ଟାକ୍ଟ ଟ୍ରେସିଂ କିଛି ହେଉଛି କି?
ହଁ, ହଉ। RRT ଯେଉଁ ଯାଇଥିଲା, RRT ସେଇଠି ସୋ ତାଙ୍କର ସଚେତନତା ଆମର ଲିପିକା ମହାପାତ୍ର ସିଏ ଆଉ ତାଙ୍କ ଟିମ୍ ଯାଇକରି ଦୁଇଟା ଯାକ ଜାଗାରେ ସଚେତନତା ମାନେ ପ୍ରୋଗ୍ରାମ୍ କରିଥିଲେ, ଏଲଙ୍ଗ ୱିଥ୍ ଆଶା, ଅଙ୍ଗନବାଡ଼ି ସାଙ୍ଗରେ ମିଶିକିରି ଆଉ ଆର୍ ଟିମ୍ ଯାଇକରି ସେଇଠି ଦୁଇଟା ଯାକ ଜାଗାରେ ଇଏ ମାନେ ପୁରାପୁରି ସଚେତନତା ସେଇଠି କରିଥିଲେ। ଆଉ ତାଙ୍କୁ ଆମେ ଔଷଧପତ୍ର ସବୁ ଯାହା ଦରକାର ଯୋଗାଇ ଦେଇଥିଲୁ। ଇଏ କାଉନସେଲିଂ ବି ତାଙ୍କୁ କରାହେଇଥିଲା, ଦୁଇ ଜଣ ଯାକ କରାହେଇଥିଲା। କାଉନସେଲିଂ କରିକିରି ବି ଆମେ ଆସିଛୁ ଆଣ୍ଡ ତାଙ୍କୁ ରେଗୁଲାର ତାଙ୍କୁ ଭିଜିଟ୍ ହେଉଛି ଏବେ। ଆଉ ଯେଉଁ କଣ୍ଟାକ୍ଟ ଟ୍ରେସିଂ କହୁଛନ୍ତି, କଣ୍ଟାକ୍ଟ ଟ୍ରେସିଂ ଆଶାମାନଙ୍କୁ କୁହାହେଇଛି, ସେମାନେ ଏଭ୍ରି ଡେ ଆଗ ଏଇ ପିଲାମାନଙ୍କ ଘରକୁ ଯିବେ। ଏ ପିଲା ତ ସମରେ ଅଛି, ଆଗ ଘରକୁ ଆଉ ବି ବେଶୀ ଯାଇପାରିବେନି କି ଯା ପିଲା ସମରୁ ଆସିଲା ପରେ ଯିବେ, କିନ୍ତୁ ତାଙ୍କ ଆଖପାଖ ଘରକୁ ସେମାନେ ରେଗୁଲାର ଭିଜିଟ୍ କରିକିରି ତାଙ୍କୁ ଗୋଟେ ଫର୍ମାଟ୍ ଦେଇଛୁ, ସେମିତିକା କେତେ ପିଲା ଅଛନ୍ତି ଯାହାର କି ସେମିତିକା ଲକ୍ଷଣ ଅଛି, ସେଇଟା ସେମାନେ ଭିଜିଟ୍ କରିକି ଆମକୁ ଡେଲି ରିପୋର୍ଟ ସବମିଟ୍ କରୁଛନ୍ତି। ଆଣ୍ଡ ଆମେ ବି ତାଙ୍କର ହେଲ୍ଥ ଉପରେ ଆମର ଆଖି ଅଛି। ଆମେ ତାଙ୍କୁ ଯଦି ବି କିଛି ଖବର ଆସିଲା, ଇମିଡ଼ିଏଟଲି ଆମେ ତାଙ୍କ ପାଖକୁ ଯାଉଛୁ ଆଣ୍ଡ ଯାହା ଦରକାର ମେଡ଼ିକେସନ୍ କିମ୍ବା କାଉନସେଲିଂ କିମ୍ବା ଯାହା ବି ଦରକାର ଆମେ ତାକୁ ଯୋଗାଇ ଦେଉଛୁ। ସମସ୍ତେ ଏବେ ଦୁଇ ଜଣ ଯାକ ଭଲ ଅଛନ୍ତି।
ଧନ୍ୟବାଦ।
ବାଲିଅନ୍ତାରୁ ଆଶୁତୋଷ ଚୌଧୁରୀଙ୍କ ରିପୋର୍ଟ, ଫ୍ଲକେଟ୍ ନ୍ୟୁଜ୍ ଓଡ଼ିଶା।